ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଭଗବାନ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ନୂଆ ରେସିପିଟେ ନେଇକିରି ଆସିଛେଁ। ପୁରା ଏଇଟା ଦେଖୁନ୍, ପୁରା ଏକ୍ଜାକ୍ଟଲି ପୁରା ମାଛ ତରକାରୀ ଲେଖେନ୍ ଦିଶୁଛେ। ଆପଣମାନେ ବି ଭାବୁଥିବେ ଏଇଟା ଫିସ୍ କରି ବୋଲି, ହେଲେ ଏଇଟା ଫିସ୍ କରି ନୁହେଁ, ଏଇଟା ଭେଜ୍ କରି। ଆପଣମାନେ ଇ ମୋର୍ ରେସିପି ଦେଖୁନ୍। ଏଇଟା ଭେଜ୍ରେ ତିଆରି ହେଇଛେ, ଭେଜ୍ ଫିସ୍ କରି। ଆରୁ ଆପଣମାନେ ଦେଖୁନ୍ କେନ୍ତା କରି ମୁଇଁ କରିଛେଁ ଇ ତରକାରୀ। ଦେଖବାର୍ ଲାଗି ପୁରା ମାଛ ତରକାରୀ ଲେଖେନ୍ ଦିଶୁଛେ, ହେଲେ ମାଛ ତରକାରୀ ନୁହେଁ ସେ। ଆପଣମାନେ ମୋର୍ ଇ ଚ୍ୟାନେଲ୍କେ ଯାଇକରି ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରିଦଉନ୍, ଆରୁ ପୁରୁଣା ଯେନ୍ମାନେ ଅଛନ୍ ସେମାନଙ୍କୁ ଭେରି ଭେରି thank you. ମୋର ଇ ରେସିପି ଫୁଲ୍ ୱାଚ୍ କରି ଦେଖୁନ୍, ଆପଣମାନେ ଦେଖିବେ କେନ୍ତା ଟେଷ୍ଟି ହେବା। ଦେଖିକରି କରୁନ୍ ଥରେ ଆର୍ ଖାଉନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ବନାମା ଫିସ୍ କରି, ଭେଜ୍ ଫିସ୍ କରି ବନାମା। ଦେଖୁନ୍, ଫାଷ୍ଟରୁ ଏଇଟା ମୁଇଁ ନେଇଛେଁ କଦଲୀ 5ଟା ନେଇଛେଁ। ଆପଣମାନେ ବି ଯେତେଟା ଘରେ ଯେତେଟା ନିଜର ଦରକାର ସେତେଟା କ୍ୱାଣ୍ଟିଟି ଦେଖିକିରି ନେବେ ଆର୍ କରିବେ। ଯେତ୍କି ଦରକାର ସେତ୍କି ହିସାବରେ ନେବେ। ମୁଇଁ ଏଇଟା 5ଟା ନେଇଛେଁ। ଆପଣମାନେ ଦେଖୁନ୍, ଏଇଟା ଦୁହି ସାଇଡ଼୍କେ ଭଲ୍ କରି କାଟି ଦେଇଛେଁ, ଦୁଇ ମୁଣ୍ଡ କାଟି ଦେଇଛେଁ। କଦଲୀର ଦୁହି ସାଇଡ଼୍ କାଟି ଦେଇକିରି ନେମା। ଦେଖୁନ୍, ଏନ୍ତା କରି କାଟ୍ମା। ଏନ୍ତା କରି କାଟିଦେଲେ ଆଉ ଇଟାକେ ସିଝେଇଦେମା। ସିଝାମା ବେଲେ ଇଟା ଚୁପା ଛଡ଼ାବାର୍ ଲାଗି ସୁବିଧା ହେବା, ସେଥିଲାଗି ଦୁହି ସାଇଡ଼୍ଟା କାଟି ଦେଇଛେଁ। ଦେଖୁନ୍, ଏନ୍ତା କରି ସବୁ କାଟିଦେଲି। ତାପରେ ଦେଖୁନ୍, ଏଥିରେ କାଣା କାଣା ଦେମା ଆଉ ଏ ତରକାରୀଟା ରାନ୍ଧମା, ସେଟାକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆରୁ ଆଗ୍କେ କାଣା କର୍ମା ସେଟା ବି ଦେଖ୍ମା, କେନ୍ତା ରାନ୍ଧମା ଯେ ସେଟା ଦେଖ୍ମା। ଦେଖୁନ୍, ଏଇଟା ସେ କଦଲୀକେ କାଟିଦେଲି ଆଉ ଏଥିରେ ଦେମା ଟମାଟୋ। ନିଜର ହିସାବରେ ନେମା, ଯେତ୍କି କଦଲୀ ନେମା ତାର୍ ହିସାବରେ ଦେଖିକିରି ନେମା। ଏଇଟା ମୁଇଁ ନେଇଛେଁ 3ଟା ଟମାଟୋ ଆରୁ ପିଆଜ 6-7ଟା ନେଇଯାଇଛେଁ ଆଉ ଲେସୁନ୍ 2 ମୁଡ଼ା ନେଇଛେଁ। ଏ ସବୁକେ ଏହାଦେ ଚାଲୁନ୍ ସିଝାମା। ଏଟାକେ ସବୁ ଯାକ ପାଣି ଦେଇକିରି ସିଝେଇଦେମା ଭଲ୍ ହିସାବରେ। କଦଲୀ ଟିକେ ନାଇଁ ସିଝିଲେ ଭଲ୍ ନାଇଁ ହୁଏ, ସେଥିଲାଗି ତାକେ ଟିକେ ସିଝାମା। ଦେଖୁନ୍, ଏଇଟା ପାଣି ଦେଇ ଦେଇଛେଁ, 2 ଗିଲାସ ଖଣ୍ଡେ ପାଣି ଦେଇଛେଁ କଦଲୀ ସିଝାବାର୍ ଲାଗି। ଏଥିରେ ଆପଣମାନେ ଚାହିଁଲେ ଆଳୁ ବି ଦେଇପାରିବେ। ଆଳୁ ଦେଲେ ଆଉ ଟିକେ ଟେଷ୍ଟି ହେବା, ଭଲ୍ ଲାଗ୍ବା। ଆଉ ମୁଇଁ ଆଳୁ ନାଇଁ ଦେଇନ, ଆଉ ଆପଣମାନେ ଆଳୁ ଦେଇକିରି ବି କରିପାରିବେ। ଇ ସବୁକେ ଏହାଦେ ସିଝେଇଦେମା। ଦେଖୁନ୍, ସିଝିଗଲାନ, ସବୁକେ କାଢ଼ିଦେମା। କାଢ଼ିକରି ଏଟାକେ ଥଣ୍ଡା କରିଦେମା। ସବୁ ଯାକ ଥଣ୍ଡା କର୍ମା ଏଇଟା ସବୁ କାଢ଼ିକିରି। ଦେଖୁନ୍, ଏଇଟା ଗରମ ଥିବା ବେଲେ ଏଥିରେ ଚୋପା ନି ଛଡ଼େଇ ହୁଏ, ସେଥିର୍ଲାଗି ବୋଲି ଏଟାକେ 10-15 ମିନିଟ୍ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଆଉ ଇ ପିଆଜ ଆଉ ରସୁଣ ଯେନ୍ ଦେଇଛେଁ, ଇ ସବୁକେ ଗ୍ରାଇଣ୍ଡିଙ୍ଗ କର୍ମା ଟମାଟୋକେ। ବୋଇଲେ ଏଇଟାକେ ଥଣ୍ଡା କର୍ମା, 10 ମିନିଟ୍ ଖଣ୍ଡେ ଥଣ୍ଡା କରିଦେମା, ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। ଗରମଟା ତ ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ଥଣ୍ଡା ହେବାର୍ ତକ୍ ଛାଡ଼ମା। ଦେଖୁନ୍, ଥଣ୍ଡା ହେଇଗଲାନ। ମୁଇଁ କଦଲୀକେ ସବୁ ଛଡ଼େଇ ଦେଇଛେଁ ଥଣ୍ଡା କରିକିରି। ତାପରେ ଦେଖୁନ୍, ଗ୍ରାଇଣ୍ଡର ଜାର୍ରେ ସେ ପିଆଜ ଯେନ୍ ନେଇଥିଲା ଆଉ ଟମାଟୋ ସେ ସବୁକେ ଏହାଦେ ଗୁଟେ ଥରେ ଦେଇଦେମା ସବୁ ଯାକ। ଦେଖୁନ୍, ଏଇଟା ସବୁ ଯାକ ମୁଇଁ ଦେଇ ଦେଇଛେଁ ଆଉ ଏଇଟାକେ ଗ୍ରାଇଣ୍ଡର କରିଦେମା। ତାପରେ ଗୋଟେ ଅଲଗା ଜାଗାରେ ସେ କଦଲୀ ଛଡ଼ାଲାଟାକେ ନେମା ଆଉ ଏଟାକେ ଭଲସେ ଚଟକି ଦେମା। ଦେଖୁନ୍, ମସଲା କାଣା କାଣା ନେଇଛେଁ। ଏଇଟା ନେଇଛେଁ ଲୁଣ, ହଳଦୀ, ଏଇଟା ଜିରା ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏଇଟା ଲଙ୍କା ପାଉଡ଼ର, ଆଉ ଏଇଟା ନେଇଛେଁ ଏଇଟା ମିଟ୍ ମସଲା, ଆଉ ଏଇଟା ଚିଲି ଫ୍ଲେକ୍ସ। ଏସବୁକେ ଗୁଟେ ନେଇ ତାର୍ ସାଙ୍ଗେ ଚଟକି ଦେମା, ଭଲ୍ ହିସାବରେ ଚଟକି ଦେମା, ଯେନ୍ତା ଏଇଟା ପୁରା ମିକ୍ସ ହେଇଯିବା। ଦେଖୁନ୍, ଏଇଟା କଦଲୀ ଟିକେ ବତିଲା କଦଲୀ ଯେ ଟିକେ ଟାଣୁଆ ଅଛି, ସେଥିଲାଗି ଶୁଖା ଶୁଖା ଲାଗୁଛେ। ଆପଣମାନେ ଯଦି ଟିକେ କଞ୍ଚା ଥିବାର କଦଲୀ ନେବେ, ଏତେ ଶୁଖା ନାଇଁ ଲାଗେ। ଏଇଟା ମୁଇଁ ଟିକେ ବତିଲା କଦଲୀ ତ ସେଥିଲାଗି ଟିକେ ଶୁଖା ଶୁଖା ଲାଗୁଛେ, ସେଥିଲାଗି ଏଥିରେ ଆଉ ଟିକେ ପାଣି ଦେଇକିରି ବି ଚଟକି ଦେମା। ଦେଖୁନ୍, ସବୁ ମସଲା ଦେଇକିରି ଚଟକି ଦେଲିନ। ଭଲ୍ କରି ଭଲ୍ ହିସାବରେ ପୁରା ଚଟକି ଦେମା, ବଢ଼ିଆ ହେବା। ଶୁଖା ଶୁଖା ଲାଗୁଛେ। ଏଥିରେ ଏବେ ଦେମା ବେସନ 2 ଚାମଚ ଯାଏ। ଦେଖୁନ୍, ମୁଇଁ 2 ଚାମଚ ଯା ନେଇଛେଁ, ବେଶୀ ନି ନେଇ। ବେଶୀ ଦେଲେ ବେଶୀ ବେସନ ବେସନ ଲାଗ୍ବା, ସେଥିଲାଗି କମ୍ କରି ଟିକେ ନେଇଛେଁ। ଆପଣମାନେ ଏଥିରେ ଇ ଯେନ୍ ଚଟକିଲି, ଏଥିରେ ଆଳୁ ବି ଚଟକି ନେଇ ଚିଟକି ଦେବେ ବେଲେ ଏଟା ସାଙ୍ଗେ ମିଶେଇକିରି କଲେ ଆହୁରି ବଢ଼ିଆ ଲାଗ୍ବା। ଏଇଟା ଶୁଖା ହେଇଛେ ବୋଲିକିରି ମୁଇଁ ପାଣି ଟିକେ ଦେଇ ଦେଇକିରି ତାକେ ଟିକେ ନରମ କରୁଛେଁ, ଚିଟକି ଚିଟକି ନରମ କଲେ ଯାଇକି ସେଟା ତାର୍ମାନେ କରିହେବା, ସେ ମାଛ ସେପ୍ ଦେଇ ହେବା, ନାହେଲେ ନାଇଁ ହୁଏ। ସେଥିଲାଗି ତାହାକେ ଭଲ୍ କରି ଟିକେ ମୁଇଁ ଚଟକି ଦଉଛେଁ। ଦେଖୁନ୍, ଆପଣମାନେ ଏନ୍ତା କରିବେ। ମୁଇଁ ଟିକେ ପାଣି ଦେଇକିରି ଏଇଟା ଚଟକି ଦଉଛେଁ, ଶୁଖା ଶୁଖା ହେଲା ବୋଲି। ଆଉ ଯଦି ଆପଣମାନେ ଟିକେ କଞ୍ଚା କଦଲୀ ନେବେ ବୋଇଲେ ପାଣି ଦେବାର୍କେ ବି ନାଇଁ ପଡ଼େ, ଭଲସେ ହେଇଯିବା। ଦେଖୁନ୍, ଏଇଟା ହେଇଗଲାନ। ଦେଖୁନ୍, ଭଲସେ ଚଟକି ଦେଲି, ପୁରା ମୁଡ଼ା ହେଇଗଲା। ଏନ୍ତା ଚଟକି ଦେବେ, ଏନ୍ତା ପାଣି ବେଶୀ ଫେର୍ ନେଇ ଦେବେ। ଯଦି ପାଣି ଦରକାର ହେବା ବୋଇଲେ ବି ଦେଖିକିରି ପାଣି ଦେବେ, ଯେନ୍ତା ଏନ୍ତା ମୁଡ଼ା ହେଇକି ରହିପାରବା, ତେବେ ଯାଇ ଆମେ ସିନା ତାହାକେ ମାଛର ସେପ୍ ଦେଇପାରମା। ସେଥିଲାଗି ଦେଖୁନ୍, ଏଇଟା ସେଟାକେ ଗୁଲା ଗୁଲା କର୍ମା ଆଉ ମାଛର ସେପ୍ ଦେମା। ଏଟାକେ ମାଛ ଯେନ୍ତା ଦିଶସି ସେନ୍ତା ହିସାବରେ ହାତେ ଟିକେ ତେଲ ଟିକେ ଦେଇକିରି ଏଟାକେ ବନେଇଦେମା। ଦେଖୁନ୍, ମୁଇଁ କେନ୍ତା କରି କରିଛେଁ। ଆଉ ମଝିରେ ଟିକେ କଣା କରିଦେମା, ପୁରା ମାଛ ଲେଖେନ୍ ଦେଖାଯିବା। ଦେଖୁନ୍, ପୁରା ମାଛ ଲେଖେନ୍ ଦିଶୁଛେ। ଆପଣ ଜାଣି ନି ପାରନ୍ ଏଇଟା ମାଛ ନୁହେଁ ସେ ବୋଲି ଭାବି ନି ପାରନ୍। ଏଇଟା ଭେଜ୍ ମାଛ ତରକାରୀ। ଜଣେ ଦେଖିଲେ ପୁରା ମାଛ ତରକାରୀ ବୋଲି କହିହେବା। ଦେଖୁନ୍, ସବୁ ଯାକ କରିଦେଲିନ। ଏବେ ତାକେ ଛାନିଦେମା ତେଲ ଦେଇକିରି। ପୁରା ମାଛ ଯେନ୍ତା ଛାନସୁଁ ସେନ୍ତା ଛାନିଦେମା ଲାଲ ଲାଲ କରି। ଦେଖୁନ୍, ପୁରା ଲାଲ ଲାଲ ହେଇକିରି ମାଛ ଛାନଲା ବାଗିର୍ ହେଇଛେ। ପୁରା ମାଛ ଏନ୍ତା ପୁରା ଦିଶୁଛେ ଆଖିକେ। ଦେଖୁନ୍, ସବୁ ଯାକ ମୁଇଁ ଏନ୍ତା କରି ଛାନି ଦଉଛେଁ। ଆପଣମାନେ ଯେତେ କରିଥିବେ ସେନ୍ତା ହିସାବରେ ସବୁ ଯାକ ଛାନିକିରି ରଖିବେ ଆଗ। ଦେଖୁନ୍, ହେଇଗଲାନ। ତାପରେ ସବୁ ଯାକ ମୁଇଁ ଛାନିଦେଲିନ। ତାପରେ ଏଥିରେ ଦେଖୁନ୍, ତେଲ ଯେନ୍ ଥିଲା ତେଲ ଅଧା କାଢ଼ିଦେଲି, ଆଉ ଟିକେ ଯା ତେଲ ଦେଲି, ବେଶୀ ତେଲ ହେଇଯିବା ବୋଲି। ଏଥିରେ ଟିକେ ଯା ଅଧା ଚାମଚ ଯା ଚିନି ଦେଇ ଦେଇଛେଁ। ଚିନି ଟିକେ ଦେଇଛେଁ, ଏଇଟା ଟିକେ ଲାଲ ହେବା, ତରକାରୀଟା ଟିକେ କଲର୍ ଆସ୍ବା ବୋଲିକିରି। ଦେଖୁନ୍, ଚିନିଟା ଦେଲା ପରେ ପୁରା ସେ ଚିନି ଯେନ୍ତା ଉପରକେ ଉଠି ଆସ୍ବା, ସେତ୍କି ବେଲ୍ ଯା ଟିକେ ୱେଟ୍ କରିବେ। ଆଉ ଏମିତି ଖାଲି ମସଲା ଡାଲି ଦେଲେ ତ ନାଇଁ ହୁଏ। ଆପଣମାନେ ଏଇଟା ପୁରା ଉପରକେ ଉଠିଯିବା, ଲାଲ ହେଇଯିବା, ଦେଖିବେ। ଦେଖୁନ୍, ହେଇ ଆସିଲାନ, ପୁରା ଲାଲ ଲାଲ ଦିଶୁଛେ। ଦେଖୁନ୍, ଟିକେ ଟିକେ ହେଇ ବସଲାନ, ଏଇଟା ଲାଲ ହେଇଗଲା। ତାପରେ ମୁଇଁ ପିଆଜ ଦେଇଦେଲି, ପିଆଜ ଦେଇ ଦେଇଛେଁ। ତାପରେ ଏଇଟା ଅଦା ଲେସୁନ ପେଷ୍ଟ ଟିକେ ଦେଇଛେଁ, 1.5 ଚାମଚ ଯାଏ ଦେଇଛେଁ ଅଦା ଲେସୁନ ପେଷ୍ଟ। ତାପରେ ଏଇଟାକେ ଘାଣ୍ଟମା।
ପାଣି ଟିକେ ଦେଇଦେଲି, ଭଲସେ ଭାଜି ହେବା ମସଲା ବୋଲି ପାଣି ଟିକେ ବି ଦେଇଦେଲି। ଅଦା ଲେସୁନ ପେଷ୍ଟ ଦେଇକିରି ଦେଖ, ପିଆଜ ଯୋଡ଼େ ଏଇଟା ଛୋଟ ଛୋଟ କରି କାଟିକିରି ମୁଇଁ ନେଇଥିଲି। ସେଟା ଭାଜି ହେଲା ପରେ ତାପରେ ଅଦା ଲେସୁନ ପେଷ୍ଟ ଦେଇକିରି ସେଟାକେ ଟିକେ ଭାଜିଦେମା ଭଲ କରି ଫେରିକା। ଦେଖୁନ୍, ତାପରେ ଯେନ୍ ପିଆଜ, ଟମାଟୋ ଯେନ୍ ଲେସୁନ କରି ଯେନ୍ ପେଷ୍ଟ କରବାର୍ ଲାଗି ସିଝେଇଥିଲା, ସେଟାକେ ପେଷ୍ଟ କରିଥିଲା, ସେ ପେଷ୍ଟକେ ଦେଇଦେମା। ତାପରେ ଚାଲୁନ୍, ଇ ପେଷ୍ଟରେ ଫେର୍ ମସଲା ଦେମା। ନୁନ୍, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆର୍ ଧନିଆ ପାଉଡ଼ର ଆଉ ଯେ ମିଟ୍ ମସଲା ଦେମା। ଚିକେନ୍ ମସଲା ବି ରଖିଥିଲେ ଦେବେ। ମିଟ୍ ମସଲା, ଚିକେନ୍ ମସଲା ଯେନ୍ଟା ବି ଦେଲେ ହେବା। ସେଟା ଦେଲେ ଟିକେ ତରକାରୀର ସ୍ୱାଦ ଆଏସି, ପୁରା ମାଂସ ତରକାରୀ ଲେଖେନ୍ ଲାଗ୍ବା। ସେଥିର୍ଲାଗି ସେ ମସଲା ଟିକେ ଦେମା। ସବୁ ଯାକ ଦେଇଦେଲିନ। ତାପରେ ଦେଖୁନ୍, ମସଲା ବି ବଢ଼ିଆ ହେଲାନ, କେନ୍ତା ବଢ଼ିଆ ଭାଜି ହେଇଗଲାନ। ତାପରେ ଏଥିରେ ଏହେଦେ ପାଣି ଟିକେ ଦେଇଦେମା। ଯେତ୍କି ତାର୍ ଝୋଲ୍ ବନାବେ, ସେନ୍ତା ହିସାବରେ ପାଣି ଟିକେ ନେବେ। ବେଶୀ ବେଲ୍ ଫୁଟାବାର୍କେ ନାଇଁ ପଡ଼େ, ବହୁତ କମ୍ ଟାଇମ୍ରେ 5 ମିନିଟ୍ ଫୁଟିଯିବା ପରେ ହେଇଯିବା। ହେଲେ ବେଶୀ ପାଣି ନି ଦେବେ, ବେଶୀ ଫୁଟବାର୍କେ ତ ଦରକାର ନାହିଁ। ସେଥିଲାଗି ତାର୍ ହିସାବରେ ପାଣି ଟିକେ ଦେବେ। ଦେଖୁନ୍, ଫୁଟିଗଲାନ। ତାପରେ ଏଥିରେ ପକାମା ସେ ବନେଇଥିଲା ଭେଜ୍ ମାଛ। ଦେଖୁନ୍, କେନ୍ତା ଛାନିଥିଲି ଯେ ପୁରା ମାଛ ବାଗି ଦିଶୁଛି। ଆପଣମାନେ କହି ନି ପାରନ୍ ଏଇଟା ମାଛ ନୁହେଁ ବୋଲି। ପୁରା ମାଛ ଭାଜଲା ମାଛ ଲେଖେନ୍ ପୁରା ଗୁଟମୁଟ ଦିଶୁଛି। ଦେଖୁନ୍, କରିଦେଲିନ। ବହୁତ ଟେଷ୍ଟି ବି ଲାଗ୍ବା। ଆପଣମାନେ ଥରେ କରିକରି ଦେଖୁନ୍ ଆରୁ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍।